ବର୍ତ୍ତମାନ ମୁଁ ଆସିଥିଲି କୁଆଖିଆ ଟିକେ ବାପାଙ୍କୁ ତେଲ ଦେବା, ମାନେ ପେଟ୍ରୋଲ ଦେବା ପାଇଁ, ସରିଯାଇଥିଲା ଗାଡ଼ିରେ। ତ ଏଇ ମଣ୍ଡପରେ ବାହାଘର ହେଉଛି। ମୁନା ମୁଁ ଆସିଥିଲୁ, ଆମ ଗାଁ ଟାଙ୍କି ଜାମ୍ ଥିଲା, ମୁଁ ସାରଙ୍ଗପୁର ନେଇଗଲି। ତ ଟିକେ ଚାଖିଦେବା ଏବେ, ଗରମ ଗରମ ଅଛି। ମୁଁ ଆକ୍ଚୁଆଲି ଖଣ୍ଡେ ଖାଇ ଦେଇଛି, ଫଟୋ ଉଠାଉଥିଲି ତ ସେଥିପାଇଁ ଖାଇଦେଲି। ଆଉ ଦେଖିବା। ଶାନ୍ତି ଭାଇ, ଶାନ୍ତି। So hey guys, Jay Jagannath, welcome to my vlog. ତ ଗାଇସ୍, ଆଜି ଭିଡ଼ିଓଟା ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଟାଇମ୍ ହେଲାଣି 1। ସକାଳୁ ଭାଇ ଯାଇଛି ମୁଁ 9ଟା ବେଳୁ ଦୋକାନକୁ। ମାନେ ଆଜି ଆମର ଯେହେତୁ କଲ୍ ଅଛି, ତ ବାପା କହିଲେ ମାଲଟା ନେଇ ପଳା ଯେଉଁଠୁ, ମୁଁ ଏପଟେ ମାଲଟା ତିଆରି କରିସାରି ପଳେଇବି। ଭାଇ, ମୁଁ ଯାଇକି ଭିଡ଼ ଯେଉଁ ପ୍ରବଳ, ମାନେ ସକାଳୁ କିଛି ଖାଇନି, ଅବସ୍ଥା ଦେଖୁଛନ୍ତି, ଝାଳରେ ପୁରା କଳା କାଠ ଦେଖାଯାଉଛି। ଏବେ ଏଇ ଆଇଲି, ମାନେ ପ୍ରବଳ ଭିଡ଼ ଯେ ବାପା ଫେରେ ଫୋନ୍ କଲେ, ବାପା ଗଲେ। ତଥାପି ଭିଡ଼ ଥିଲା, ମାନେ ଦୁଇ ତିନି ଥର ଘରକୁ ଆସିଲି ମାଲ ନେବା ପାଇଁ, ଯେହେତୁ ଆଜି ଫେରେ କଲ୍ ଅଛି। କାମ ଭାଇ ଆଜି ଦୁନିଆ, ଫେରେ ଆଳୁ ଫାଳୁ ପୁଣି ବସେଇବି। ଆଉ ଭାଇ ଗୁପଚୁପ ରଖିଦେଇକି ଯାଇଛି ସକାଳେ, ମୁଁ କହିଲି ଆସିଲେ ଟିକେ ଖାଇମି, ଭିଡ଼ିଓଟା ଷ୍ଟାର୍ଟ କରିମି ଗୁପଚୁପରୁ ହେଲା। ସେ ଭାଇ ଆଳୁ ପାଣି ଥୁଆ ହେଇଛି ଘରେ, ଟାଇମ୍ ନାହିଁ, ହବ ମୁଁ ଖାଇବା, ମାନେ ହବ ଯେ ଏବେ ଖାଇଦେବା ଟିକେ। ଏବେ ଥଣ୍ଡା ନେଲେ ମାନେ ଅବସ୍ଥା 12 ବାଜିଗଲା। ତାପରେ ଚିକେନ୍ ଆଣିବି ବୋଲି ଚିକେନ୍ ଦୋକାନ ବନ୍ଦ କରିଦେଇଥାନ୍ତା, ତାକୁ ଫୋନ୍ କଲି, ମୁଁ କହିଲି ଭାଇ ମୋର ରଖିଦିଅ, ଯାଇକି ଆଣିବି। ମୁଁ ଗଲାବେଳକୁ ସେ ଆଉ ଜଣ ଦେଉଥିଲା, ସାଙ୍ଗେ ସାଙ୍ଗେ କାଟିକି ଦେଲା। ବର୍ତ୍ତମାନ ମୁଁ ଚିକେନ୍ ନେଇ ଆସି, ଆଜି ଟିକେ ଚିକେନ୍ ଖିଆ ହେବ, ଆଜି ରବିବାର। ଆଉ ମୋର ଯେଉଁ ଦାଢ଼ି ଫାଡ଼ି ଦେଖୁଛନ୍ତି, ମୁଁ କାଟି ଦେଇଛି। କାଲି ହେଉଛି ସୋମବାର, ଆଉ କାଲିଠାରୁ ମାସ ଦେଢ଼ ମାସ ବର୍ତ୍ତମାନ ମୁଁ ଆଇଁଷ ଖାଇବିନି କି ଚୁଟି ଫୁଟି କିଛି କଟାକଟି ନାହିଁ, କାହିଁକିନା ମୁଁ ଯିବି ପାଣି ଭାର ନେଇ। ଆର ବର୍ଷ ଯାଇଥିଲି, ଆପଣ ଦେଖିଥିଲେ, ଡାଇରେକ୍ଟ ଭିଡ଼ିଓଟା ସୁଟ୍ ହେଇଥିଲା କେଉଁଠି? ଆମର ପୁରୀରେ। ତ ଏଥର ମୁଁ କାହିଁକିନା ପୁରୀ ମୁଁ ଏଠୁ ଆମର ମୁଁ କହିଦେଉଛି କେଉଁଠୁ କେଉଁଠୁ ଆମେ ଯାଉଛୁ। ଗୋକର୍ଣ୍ଣେଶ୍ୱରରୁ ଧବଳେଶ୍ୱର। ମୁଁ ଆରବର୍ଷ ଫାଷ୍ଟ ଯେହେତୁ ନେଇଥିଲି, ତ ସମସ୍ତେ କହିଲେ ତୁ ଯଦି ଏଇଠୁ ଉଠେଇବୁ ଉଠେଇଦେ। ମୁଁ ଉଠେଇ ଦେଇଥିଲି। ନୂଆ ପିଲା ବି ମୋ ସାଙ୍ଗେ ଦୁଇ ତିନି ଜଣ ହେଇଥିଲେ, ଆମେ ମିଶିକି ଗୋକର୍ଣ୍ଣେଶ୍ୱରରୁ ଉଠେଇଥିଲୁ। କେଉଁଠି? ଧବଳେଶ୍ୱର। ଧବଳେଶ୍ୱର ମୁଁ ଯାଇପାରିନି, ମୁଁ ଯାଇକିରି କେଉଁଠି ଗୋକର୍ଣ୍ଣେଶ୍ୱରରୁ ତଥାପି ଉଠେଇଲି ଆମର ବର୍ତ୍ତମାନ। ଆଉ ଜଣେ ଭାଇ ନେଇଗଲେ ମୋର। ମୁଁ ଫେରେ ଡାଇରେକ୍ଟ ଉଠେଇଲି ଯାଇକିରି କେଉଁଠି ନା ଆମର ଚୌଦ୍ୱାର ପାଖରୁ ଡାଇରେକ୍ଟ ଆମର ଧବଳେଶ୍ୱର ମନ୍ଦିର। ତ ଏ ବର୍ଷ ଆମେ ଭାବିଛୁ, ମାନେ ମୁଁ ନେମି ତ ଏ ପାଖରୁ ନେମି, ଗଡ଼ଗଡ଼ିଆରୁ ଉଠେଇମି। ସେଥିପାଇଁ ଚୁଟି ଫୁଟି ଆଜି କାଟିଦେଲି। କାଲି ସଂକ୍ରାନ୍ତି ଷ୍ଟାର୍ଟ ହେଇଯାଉଛି, ଆଉ କିଛି କାଟି ହେବନି। ସୋମବାର ଆଜି ଲାଷ୍ଟ ଆଇଁଷ ଟିକେ ଖାଇଦେବା, ଚିକେନଟା ନେଇ ଆସିଥିଲି। ତ ଚାଲ, ଆଜି ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହ ସବୁ ସେୟାର କରିବି। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଭଲ ଲାଗିଥିଲେ କମେଣ୍ଟରେ ଗୋଟେ ଚାରି ରାସ୍ତା କମେଣ୍ଟ ଦେଇଦେବେ। ଟିକେ ଥଣ୍ଡା ଫଣ୍ଡା ପିଇଦେବା, ଗରମ ହେଇଗଲାଣି ଥଣ୍ଡା। ତାପରେ ଯିବି ଗାଧେଇବି, ଗାଧେଇକି ଆସିବି। ଭାଇ ଖାଇମି ନ ଖାଇମି ଆଗେ ସେଟା ପର କଥା। ଆଗେ ଆଳୁ ଫାଳୁ ମାନେ ମୁଁ କାମ ଯାହା ଆଜି କଲ୍ ଅଛି ଦେଢ଼ ବିଡ଼ି, ତ ଆଳୁ ଫାଳୁ ସବୁ ପୁରା ରେଡ଼ି କରିଦେବି। ତାପରେ ଦେଖିବା ଆଉ ଖିଆ ପିଆ ହେବ, ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ୟୁଟିଫୁଲ୍ ବ୍ଲଗ୍। ତ ବର୍ତ୍ତମାନ ମାଲ ଆମର ଏଠି ଅଛି କିଛି, ଆଉ ଏଠି ଅଛି କିଛି, ଆଉ ଗୋଟେ ଥିଲା ଯେଉଁଟା ବଡ଼ଟା, ସେଇଟା ମୁଁ ନେଇକି ଯାଇଛି ପେଟରେ, ମାନେ ମାଲ ହେଲାନି, ଛକୁ ନେଇଗଲି, କେତେ ଢାଳିଦେଲେ ଯାହା ଯିବା ତା ଯିବ, ହେଇଯିବ ଦେଢ଼ ପିଡ଼ି। ଚାଲ ଦେଖ, ଧଣିଆ ପତ୍ର ମଉଳିଗଲାଣି ସାଙ୍ଗେ ସାଙ୍ଗେ ଆଣୁ ଆଣୁ ସକାଳେ। ତ ବର୍ତ୍ତମାନ ଏଣ୍ଟ୍ରି କଲି ରୋଷେଇ ଘରକୁ। ତ ଏପଟେ ସୋୟାବିନ୍ କ'ଣ ଭଜା ହେଇଛି, ପଖାଳ କରିଥିଲା। ଦେଖ ଆଳୁ ପାଣି ଭାଇ ସକାଳୁ ଥୁଆ ହେଇଛି, ମୁଁ ଖାଇପାରିଲିନି, ବୁଝିଲ ନା। ମୁଁ ଭାବୁଛି ସାଙ୍ଗେ ସାଙ୍ଗେ ଦେଇଦେଇ ପଳେଇ ଆସିବି, ବାପା ତାଙ୍କର ଯିବେ ରହିବେ, ମୁଁ ଆସି ଟିକେ ବ୍ଲଗ୍ଟା ଆରମ୍ଭ କରିବି, ଖାଇବି ଆଉ ଛାଡ଼। ଏପଟେ ଦେଖ ଭାତ ଏବେ ବସିଲା, ମାନେ ଟାଇମ୍ ହେଲାଣି 1, କେତେ କାମ ଆଜି ବାବୁ, ମାନେ ଭାବିପାରୁଛ ତ। ଆଉ ବାହାରେ ଆଜି କ'ଣ ଏମିତି ଖରା ଦେଇଛି, ତା ସହିତ ଏଠି ଭାତ ବସିଯିବ। ଆମେ ଟିକେ ଏବେ ଗୁପଚୁପ ଦେଖିଆ ଖାଇଦେବା। ଆଉ ଚିକେନଟା, ହଁ ଚିକେନଟା ପଳେଇ ଆସିଛି। ଚାଲ ଖାଇସାରି ତାପରେ ଯିବି ଗାଧୋଇବା ପାଇଁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ତ ବର୍ତ୍ତମାନ ନେଇ ଆସିଲି ଗୁପଚୁପ୍ ଖାଇବା ଏବେ। ଆକ୍ଚୁଆଲି ମୁଁ ଡେଲି ଖାଉଛି ହେଲା, ଭିଡ଼ିଓ କରୁନି ବୋଲି କ'ଣ ଡେଲି ଗୋଟେ ଗୁପଚୁପ୍ ଭିଡ଼ିଓ କରିବା, ତ ଆଜି ଟିକେ କରିଦେବା। ଆଉ ଭାଇ ସକାଳୁ କିଛି ଖିଆ ହେଇନି, ଭୋକରେ ମୁଁ ଅଳ୍ପ ଆଣିଛି, କାହିଁକିନା 1 ହେଲାଣି ନା ଖାଇବା ଟାଇମ୍। ରୋଷେଇ ସରୁ ସରୁ କେତେ 2ଟା ହେଇଯିବ, 2:30 ବେଳେ ହେଇଯିବ, ଖାଇଦେବା। ଏଇଟା ଯେଉଁ ଘଣ୍ଟାଟା ଭଳିଆ ମାନେ ଭୋକଟା ମାରିଦେବ। 10ଟା ବେଳେ ଯାଇଥିଲି ଦୋକାନକୁ, ମାଲ ସରିଗଲା 12ଟା ବେଳେ। ସେ ଆଉଥରେ ଗୁପଚୁପ ନେଇ ଯାଇଥିଲି, ସରିଗଲା, ଟାଇମ୍ ହେଲାଣି 1। ତ ବାପା ପଳେଇ ଆସିବେ, ମୁଁ ପଳେଇଲି ଚିକେନଟା ନେଇକି। ଆଉ ନା ଚିକେନ ମୁଁ ଆଣି ସାରିଥାନ୍ତି, ମାନେ 11ଟା ବେଳେ ଆଣି ସାରନ୍ତିନି, ଦୋକାନ ଜାମ୍ ପାଇଁ ମୁଁ ଆଉ ଘରୁ ଆସିପାରିଲିନି, ଏକାଥରେ ନେଇକି ଆସିଲି। ଆଉ ତ ଗାଇସ୍ ଗାଧେଇକି ପଳେଇଥିଲି ସିଧା ଭୋଜି ଖାଇବା ପାଇଁ। ଆଉ ବର୍ଷା ଉଠେଇଲାଣି, ତ ଯିବା। ଆମର ଚିକେନଟା କେତେ ବାଟ ଗଲା, କଷା କଷି ଚାଲିଛି, ଦେଖେଇବି ଆପଣମାନଙ୍କୁ। ଦେଖିବା ଭାଇ ଗରମ ଯେଉଁ ରେଟ୍ ରହୁଛି, ଆଜି କଲ୍ ଅଛି, ବର୍ଷା ବି ଉଠେଇଛି, ଦେଖିବା କ'ଣ ହେଉଛି। ବର୍ଷା ଆଜି ହବ ଆଜି ଗଲା।
ତ ଛାତରୁ ସେଥିପାଇଁ ପଳେଇ ଆସିଥିଲି। ତ ଚାଲ ଯିବା ଦେଖିବା କେତେ ବାଟ ଆମର ଚିକେନଟା ଗଲା। ଆଉ ତ ଆମର ରୋଷେଇ ଘରେ ପଶୁ ପଶୁ ଆଳୁ ପୁରା ଭଜା ହେଇଯାଇଛି, ଚିକେନଟା ବି ପଡ଼ିଯାଇଛି ନା। ଓ ବାସ୍ନା ଭାଇ ପୁରା ଅଲଗା ପ୍ରକାର ଆସୁଛି ଦେଖିବ। ଓହୋ, କଷାକଷି ଚାଲିଛି। ଏବେ ଆଉ ଖାଇବା ମାନେ ଏବେ ଆଉ ମୁଁ ଖାଇବିନି, କାହିଁକି ଶୋଇବି ଟିକେ, ତାପରେ 4ଟା ବେଳେ ଉଠିବି, ଖିଆ ହବ। କାହିଁକିନା ଭୋଜି ଖାଇକି ପଳେଇଛି, କାମ ବି ଅଛି ଦୁନିଆ। ଏପଟେ ଆମ ଲଙ୍କା ଫଙ୍କା ଛଡ଼ା ହେଉଛି ଆମର କଲ୍ ଯେହେତୁ ଅଛି ଆଜି। ଆମ୍ବ ଅଦା ଏଇଠି ଏଉନି ବାଟିବ। ଆଳୁ ପସେଇଛ? ଏପଟେ ଆଳୁ ପଶିଛି, ଖାଲି ଗ୍ୟାସ୍ ଲାଗିବ, ରେଡ଼ି ଆଳୁ। ଆଉ ସେ ଗରମ ଭାଇ ଅଲଗା ପ୍ରକାର। ତ ଚାଲ ବର୍ତ୍ତମାନ ଟିକେ ଶୋଇପଡ଼ିବା, 4ଟା ବେଳେ ଉଠିଲେ ଖିଆ ପିଆ ହବ, ସବୁ ଦେଖେଇବି। ତାପରେ ଯାଇକି ଯାହା କରିବା କଥା କରିବା, ମୁଁ ଆଉ କିଛି କହିପାରୁନି, ମୋତେ ବହୁତ ମାନେ ଟାୟାର୍ଡ଼ ଲାଗିଲାଣି। ତ ଭାଇ ବର୍ତ୍ତମାନ ମୁଁ ଶୋଇକି ଉଠିଗଲି, ଟାଇମ୍ ହେଇଗଲାଣି 6:20, ଦେଖେଇ ଦେଉଛି। ଆଉ ବର୍ତ୍ତମାନ ଆମର ମାଲ ରେଡ଼ି। ଆଜି ଯେହେତୁ କଲ୍ ଥିଲା କହିଥିଲି, ଆମରି ଗାଁ ଝିଅ ବାହାଘର, ତ ସେଠିକି ଯିବ। ଏପଟେ ଆମର ବନ୍ଧା ବନ୍ଧି ହେଇଗଲାଣି, ସବୁ ରେଡ଼ି ହେଲା। ତ ମୁଁ ବି ଯିବି ସେଠି, ଯଦି ହବ ବାହାଘର କିଛି ସୁଟ୍ କରିଦେବି, ତ ଦେଖି ପକେଇଦେବି। ତ ଦେଖିବା ଆଜି କ'ଣ ହେଉଛି। ଆଉ ମୁଁ ଉଠିଲି ନାହିଁ କି ଆଉ ଖାଇବା ପାଇଁ ମାନେ ଇଚ୍ଛା ହେଲାନି। ଦେଖିବା ଆଉ ଟିକେ ଯାଉ, ଆସିଲେ ହବ ଖାଇବା, ନହେଲେ ନାନୀ କହିଲା କ'ଣ ପକୋଡ଼ା କରିବା, ଟିକେ ପକୋଡ଼ା ଫକୋଡ଼ା ଟିକେ ଖିଆ ହବ, ତାପରେ ଡାଇରେକ୍ଟ ବାହାରିବା ବାହାଘରିଆ ଦେଖେଇବି। ଆଉ ବର୍ତ୍ତମାନ ମୁଁ ଆସିଥିଲି କୁଆଖିଆ ଟିକେ ବାପାଙ୍କୁ ତେଲ ଦେବାକୁ, ମାନେ ପେଟ୍ରୋଲ ଦେବା ପାଇଁ, ସରିଯାଇଥିଲା ଗାଡ଼ିରେ। ତ ଏଇ ମଣ୍ଡପରେ ବାହାଘର ହେଉଛି। ମୁନା ମୁଁ ଆସିଥିଲି, ଆମ ଗାଁ ଟାଙ୍କି ଜାମ୍ ଥିଲା, ମୁଁ ସାରଙ୍ଗପୁର ନେଇଗଲି। ତ ଭାଇମାନେ ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ମୁଁ ଟିକେ ଦେଖିଲି ମୁହଁଟା, ମାନେ ଗାଁର ଗୋଟେ ଭୋଜି ହବ। ସେ କୁଆଖିଆର ମଣ୍ଡପରେ ହେଉଛି ଯେ ତୋର ଏଇ ମେକଅପ୍ ଦେଖିଲି ମାନେ ଭାବିବେ ଲୋକମାନେ କହନ୍ତୁ ନା, ମାନେ ଆମରି ସାହିରେ କାହାର ଗୋଟେ ବାହାଘର ହଉଛି। ଭୋଜି ଖାଇଯିବ ମେକଅପ୍, ମେଡିକାଲ ଯିବ ମେକଅପ୍, ଝାଡ଼ା ବି ଯାଉଛି ମେକଅପ୍ ନେଇକି।
ଖରାପ ଦେଖାଲେ କଣ ଭଲ ରହ ମ।
ଖରାପ କିଏ ଦେଖାଉ, ତୋ ଭଳିଆ ନୁହଁ।
ଆରେ ମେକଅପ୍ ଆମର ଭଲ ନା ଆଉ କଣ ଖରାପ?
ମେକଅପ୍ ନେଇ ନେଇ ବା ଟୋଟାଲି ଛେଉ ମେଉ ହେଇଯିବ। ଏ ଧମ ଏଇଟା ମୁଁ ଜାଣିନି, ଏଇଟା ଖୋସା ଦେବୁ।
ଏଟା ମୋର।
ଦେ ସେ ଯା ବାହାରୁ ଯା, ସେ କରିଦବ, ଖୋଲିଦେମି। ଏ ନେ, ତ ଯିବା ପକୋଡ଼ା ଫକୋଡ଼ା କ'ଣ ସେ କରିସାରିଲାଣି। ତ ମୁଁ ପକୋଡ଼ା ହେଇସାରିଲାଣି ମତେ କହିଲା ବା, ଦେଖୁଛି ଆପଣ ହେଇଛି ନାଇଁ ମୁଁ ଜାଣିନି। ମୁଁ ଶଳା ଭୋଜି ଖାଇବୁ ଆହୁରି ଇଏ। ତ ଚାଲ ଯିବା ଦେଖିବା ପକୋଡ଼ାଟା ହେଇଛି ଆଉ ଟେଷ୍ଟ କେମିତି କ'ଣ ରହୁଛି ଆପଣ ଦେଖିବେ। ଧୀରେ ଧୀରେ କଥା ହଉଛି, ଚାଲ। ହଁ, କ'ଣ ବି ମଣ୍ଡା ପିଠା କ'ଣ କରିବା, ଭୋଜି ଖାଇବି ନା ଚିକେନ ତରକାରୀ ଖାଇବି ନା କ'ଣ? ଭୋଜି ଖାଇବିନି, କାହିଁକିନା ଭୋଜି ଖାଉନି, ପେଟ ଖରାପ। ରହଣି ଗୋଟେ କ'ଣ ଗୋଟେ କଥା ହଉଛି ନା ମୁଁ ଜାଣିନି। କଣ ସେଣ୍ଟ? ମୁଁ କଣ ତ କହିବି, ଯାବେ ଚାଲ। ନା ନା, ସେଣ୍ଟ ନାହିଁ, ଅଲରେଡି ଛଣା ସରିଲାଣି, ମୁଁ ଜାଣିଥିଲି ବା। ହେ ଭଗବାନ, ହେ ଜଗନ୍ନାଥ, ହେ ପ୍ରଭୁ, ପୁରା କଷ ଦେଖାଯାଉନି, ଖିଆଟା ହବ ଆଉ। ତ ଟିକେ ଚାଖିଦେବା ଏବେ, ଗରମ ଗରମ ଅଛି। ମୁଁ ଆକ୍ଚୁଆଲି ଖଣ୍ଡେ ଖାଇ ଦେଇଛି, ଫଟୋ ଉଠଉଥିଲି ତ ସେଥିପାଇଁ ଖାଇଦେଲି। ଆଉ ଦେଖିବା। ଶାନ୍ତି ଭାଇ ଶାନ୍ତି, ଦୁଃଖ ଲାଗୁଛି କିନ୍ତୁ ବାହାଘର ଭୋଜି ଖାଉନି, କାହିଁକିନା ଖାଇଲେ ପେଟ ଫେଟ ଖରାପ, ମୋର ଗ୍ୟାସ୍ ପ୍ରୋବ୍ଲେମ୍, ସେଥିପାଇଁ ଘରେ ଖାଇଦେବା। ସେଠି ଯିବା ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦେଇକି ଆସିବା। ଆଉ ଅଲଗା ପ୍ରକାର। ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ, ମୁଁ କହିବି। ଯା, ତୁ କହିଲୁ ବେ, ତୋର ଖାଲି ଏକୁଟିଆ ଆଣିବା ପାଇଁ ତୁ କହିଛୁ।
କାହ୍ନା କାଇଁ?
କହ।
ଆଇସ୍କ୍ରିମ୍।
ହଁ, କେମିତି କହିବୁ ବା କହୁନୁ।
ଚିକେନ ଭୁଲିଗଲି।
ଆଁ? ତ ଗାଇସ୍, ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲି।
ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ରହ ବେ, ମୁଁ କ୍ୟାମେରା ଅନ୍ କରିବି।